ଜୁହାର, ମୁଇଁ ବର୍ଷା କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ପଦମପୁର ବ୍ୟାଟେଲ, ସରଲା ମତଦାନ। ଇଭିଏମ୍ରେ ବନ୍ଧା ହେଲା ପ୍ରାର୍ଥୀମାନଙ୍କର ଭାଗ୍ୟ। ଆସବା 8 ତାରିଖରେ ହେବା ଗଣତି। ପୂର୍ବତନ ବିଧାୟକ ସ୍ୱର୍ଗତଃ ବିଜୟ ରଞ୍ଜନ ସିଂ ବରିହାଙ୍କର ଅକାଳ ବିୟୋଗ ପରେ ପଦମପୁରରେ ହେଉଛେ ଉପନିର୍ବାଚନ। ଇ କ୍ରମରେ ଆଜି ପଦମପୁର ନିର୍ବାଚନ ମଣ୍ଡଳୀରେ 319ଟି ବୁଥରେ ମତଦାନ କାର୍ଯ୍ୟ ଜାରି ରହିଛି। ନିର୍ଦ୍ଧାରିତ ସକାଳ 7 ବଜେ ସମୟରୁ ସୁରୁଖୁରୁରେ ମତଦାନ ଆଗେଇ ଚାଲିଛି। ଇ ନିର୍ବାଚନ ମଣ୍ଡଳୀରେ 1,29,497 ଜଣ ପୁରୁଷ ମତଦାତା ରହିଥିବାର ବେଲେ 1,27,965 ଜଣ ମହିଳା ମତଦାତା ରହିଛନ୍। ଇ କ୍ରମରେ ପଦମପୁର ୱାର୍ଡ ନମ୍ବର 8, ବୁଥ ନମ୍ବର 219ରେ ସର୍ବାଧିକ 712 ଜଣ ପୁରୁଷ ଆର୍ 718 ଜଣ ମହିଳା, ସମୁଦାୟ 1430 ଜଣ ଭୋଟର ରହିଥିବାର ବେଳେ ଝାରବନ୍ଧ ବ୍ଲକ ଟାମ୍ପର ଗାଁର ବୁଥ ନମ୍ବର 64ରେ ସର୍ବନିମ୍ନ 172 ଜଣ ପୁରୁଷର ସମେତ 177 ଜଣ ମହିଳା, ସମୁଦାୟ 349 ଜଣ ଭୋଟର ରହିଛନ୍। ନିର୍ବାଚନ ମଣ୍ଡଳୀରେ ଅନେକ ବୁଥ ମାଓପ୍ରବଣ ଅଞ୍ଚଳ ହେଇଥିବାରୁ ଅତି ସମ୍ବେଦନଶୀଳ ଆର୍ ସମ୍ବେଦନଶୀଳ ବୁଥ ଥିବା କାରଣରୁ ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରାଯାଇଛି। ଯେକୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ମୁକାବିଲା କରବାର୍ ଲାଗି ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବାର ଦେଖବାର୍ ଲାଗି ମିଳିଛି। ଆଜି ସକାଳୁ ପ୍ରବଳ ଶୀତ ହେଉଥିବାର ସତ୍ତ୍ୱେ ମତଦାନ କେନ୍ଦ୍ରମାନଙ୍କରେ ଲମ୍ବା ଲାଇନ୍ ଦେଖବାର୍ ଲାଗି ମିଳିଛି। ବର୍ତ୍ତମାନ ସୁଦ୍ଧା ମତଦାନ ଶାନ୍ତିପୂର୍ଣ୍ଣ ରହିଥିବାର ବେଳେ ଏବେ ଦେଖବାର୍ ଲାଗି ବାକି ରହିଲା କିଏ ପିନ୍ଧବା ପଦମପୁରର ବିଜୟ ମୁକୁଟ। Bureau report, Koshal TV.